ଆମ ଓଡ଼ିଆ ପର୍ବ ରଜ ପର୍ବରେ ଗୋଟିଏ ମେନ୍ ଆକର୍ଷଣ ହେଲା ପୋଡ଼ପିଠା। ଆସନ୍ତୁ ଆଜି ବନେଇବା ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି। ଜାଲି ଦେଖିକି ଜାଣିପାରୁଥିବେ ନା ପୋଡ଼ପିଠା କେତେ ଟେଷ୍ଟି ବନିଛି। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖିବା ପୋଡ଼ପିଠା କେମିତି। 3 କପ୍ ଚାଉଳ, 1 କପ୍ ବିରି ଆଉ 1 ଚାମଚ ମେଥି ଦାନାକୁ ଭଲକରି ବାଟି ମୁଁ ରାତି ସାରା ବ୍ୟାଟରଟାକୁ ଏସି ରୁମ୍ରେ ରଖିଦେଇଥିଲି ଆଉ ବ୍ୟାଟରକୁ ଭଲକି ହାତରେ ଫେଣ୍ଟି ଦେଇଥିଲି। ଆଉ ସକାଳୁ ଦେଖନ୍ତୁ, ବ୍ୟାଟରଟା ଏମିତି ଫର୍ମେଣ୍ଟ ହେଇଯାଇଛି। ଏମିତି ହେଲେ ଆମର ପିଠା ବନେଇବା ପାଇଁ ଏକଦମ ପରଫେକ୍ଟ। ଯେତିକି ପିଠା କରିବା ପାଇଁ ଦରକାର, ମୁଁ ସେତିକି ବ୍ୟାଟର କାଢ଼ି ଆଣିଲି। ସେଥିରେ ଲୁଣ, ନଡ଼ିଆ କୋରା କିଛି ଦେଇଦେଲି, ସ୍ୱାଦ ଅନୁସାରେ ଗୁଡ଼ ଦେଲି। ଟିକେ ପିଠା ମିଠା ହେଲେ ଭଲ ଲାଗେ, ମୁଁ ଟିକେ ଅଧିକା ଗୁଡ଼ ଦେଇଛି। ଏଇଠି ଗୁଜୁରାତି ଗୁଣ୍ଡ, ତାପରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବି। ତାପରେ ଦେଖନ୍ତୁ, ନଡ଼ିଆକୁ ଏମିତି ତା'ର କଳା ଚୋପାଟାକୁ ଛଡ଼େଇ ଦେଇଥିଲି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ସେଇଟାକୁ ଏଇଠି ଦେଇଦେଲି। କିଛି କାଜୁ ଆଉ ଆଲମଣ୍ଡକୁ ମୁଁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଦେଇଦେଲି ଆଉ କିଛି ଘିଅ ଦେଇଦେଲି। ଏବେ ଆକୁ ଆମେ ଭଲ କରି ମିକ୍ସ କରିଦେବା। ଏଇଟା ସ୍ପୁନରେ ମିକ୍ସ କଲେ ଭଲ କି ହେବନି, କାରଣ ଏଠି ଆମେ ଗୁଡ଼ଟା ବହୁତ ହାର୍ଡ଼ ଅଛି। ତ ସେଥିପାଇଁ ମୁଁ ଆକୁ ହାତରେ ଭଲ କରି ମିକ୍ସ କରିଦେଉଛି, ଯେମିତିକି ଗୁଡ଼ଟା ଆମର ଭଲ କରି ମିକ୍ସ ହେଇଯିବ। କନସିଷ୍ଟେନ୍ସି ଆମର ଏମିତି ରହିବ। ଏବେ ଗୋଟେ ଏମିତି ଗହିରିଆ ଆଉ ମୋଟା କଡ଼େଇ ନେବେ, ଯେଉଁଟାକି ଟିକିଏ ହାଲକା ଉଷୁମ କରିଦେବେ। କଡ଼େଇ ଗରମ ହେଇଗଲା ପରେ, ବେଶୀ ଗରମ କରିବେନି, ହାଲକା ଉଷୁମ କରିଦେବେ। ସେଥିରେ ଘିଅ ଦେଇଦେବେ, ଟିକେ ଅଧିକା ପରିମାଣର ଦେବେ, ନହେଲେ ଆପଣ ଚାହିଁଲେ ତେଲ ବି ଦେବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ମୁଁ ଆମର ବ୍ୟାଟରକୁ ରେଡ଼ି କରିଥିଲି, ତାକୁ ଦେଇଦେବି। ଉପରେ ଗାର୍ନିଶ୍ ପାଇଁ କାଜୁ, ଆଲମଣ୍ଡ, କିସମିସର ଫ୍ରାଏ ଆଉ ତାପରେ ଏଠି କିଛି ନଡ଼ିଆକୁ ଟିକେ ସଜେଇ ଦେଉଛି। ଏଇଟା ଭଲ କ୍ରଞ୍ଚ ଦେବ ଆଉ ଲୁକ୍ଟା ବି ବହୁତ ସୁନ୍ଦର ଆସିବ। ଏଇଟା ଆମର ଏବେ ରେଡ଼ି ହେଇଗଲା। ଆକୁ ମୁଁ ଘୋଡ଼େଇକି 15 ମିନିଟ୍ ପାଇଁ ପୁରା ସ୍ଲୋ ଆଞ୍ଚରେ ବସେଇଦେବି। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବିଲକୁଲ ଖୋଲିବାର ନାହିଁ। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି, ସେଥିପାଇଁ ତେଲ ଗୁଡ଼ାକ ବବଲ୍ସ ଆସୁଛି। 15 ମିନିଟ୍ ପରେ ଆମେ ଆକୁ ଚେକ୍ କରିବା କେତେ ଆମର କୁକ୍ ହେଇଛି। ଏଠି 15 ମିନିଟ୍ ପରେ ମୁଁ ଦେଖୁଛି, ତା ଉପରେ ହାତ ମାରିଲେ ଆମର ପିଠଉ ଜମା ହାତରେ ଲାଗୁନି, ଉପରଟା ପୁରା କୋଟିଂ ହେଇଗଲାଣି। ଦେଖନ୍ତୁ, ବିଲକୁଲ ହାତରେ କିଛି ଲାଗୁନି, ଖାଲି ଘିଅ ଲାଗୁଛି। ଯଦି ଆପଣଙ୍କର ହାତରେ ପିଠଉ ଲାଗୁଛି, ଦେନ୍ ଆପଣ ଆଉ 5 ମିନିଟ୍ ତାକୁ ବସେଇବେ। ଦେଖନ୍ତୁ, ମୁଁ ଛୁରୀ ଇନସର୍ଟ କଲି, ଛୁରୀରେ କିନ୍ତୁ ପିଠଉ ଲାଗିଛି, because ଭିତରଟା କୁକ୍ ହେଇନି। ସେଥିପାଇଁ ମୁଁ ଏଠି ପିଠାଟାକୁ ଓଲଟେଇକି ତାକୁ ଆଉ ଥରେ କୁକ୍ କରିବି। ଏ ପ୍ରୋସେସଟା ଟିକେ କେୟାରଫୁଲି କରିବେ, ନହେଲେ ପିଠା ଭାଙ୍ଗିଯିବ ଆଉ ଯେଉଁଟାକି ଭଲ ବି ଦେଖାଯିବନି। ତ ମୁଁ ପିଠାଟାକୁ ଓଲଟେଇ ଦେଲି ଆଉ ପଛପଟଟା ଆମର କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଅପୋଜିଟ୍ ସାଇଡ଼କୁ ଆମକୁ ଆଉ 10 ମିନିଟ୍ କୁକ୍ କରିବାର ଅଛି ସେଇ ସ୍ଲୋ ଫ୍ଲେମ୍ରେ। ତ 10 ମିନିଟ୍ ପରେ ମୁଁ ଆଉ ଥରେ ଛୁରୀ ଇନସର୍ଟ କଲି, ଛୁରୀଟା ଆମର ପୁରା କ୍ଲିନ୍ ଆସିଲା। ତା ମାନେ ପିଠା ଆମର ଏକଦମ ରେଡ଼ି। କିନ୍ତୁ ଏଇଠି ଆମେ ପିଠାକୁ ଘୋଡ଼େଇକି ପୁଣି ଛାଡ଼ିଦେବା ଅଧଘଣ୍ଟା ଘଣ୍ଟେ। ଦେଖନ୍ତୁ, ଯେମିତିକି ହାତ ମାରିଲେ ପୁରା ଆପଣ ଟଚ୍ କରିପାରୁଥିବେ, ସେ ପର୍ଯ୍ୟନ୍ତ ଆମେ ପିଠାକୁ ଛାଡ଼ିଦେବାର ଅଛି। ଏବେ ଆମେ କଡ଼େଇରୁ ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ହେଇକି ପୋଡ଼ିଛି ନା, ଟେଷ୍ଟ ବି ସେତେ ଅସମ ଥିଲା ସତରେ।
ଆମ ପୋଡ଼ପିଠା ଏମିତି ଗୋଟେ ଜିନିଷ, ତିଆରି କରିବା ସମୟରୁ ନେଇକି ଖାଇବା ପର୍ଯ୍ୟନ୍ତ। ତିଆରି କରିଲା ବେଳେ ସେ ଯୋଉ ବାସ୍ନାରେ ଘର ମହକୁଥିବ ଆଉ ଖାଇଲା ବେଳେ ତାର ପ୍ରତିଟି ବାଇଟ୍ରେ ଯୋଉ ସ୍ୱାଦ, ସତରେ ବହୁତ ଟେଷ୍ଟି। କୋଉ କେକ୍ ବି ଆ ପଛରେ ଫିକା ଲାଗିବ।
କେତେ ସୁନ୍ଦର ହେଇ କାଟିଗଲା ଆଉ କେତେ ଜାଲି ଜାଲି ହେଇଛି ଦେଖନ୍ତୁ, ଏତେ ସଫ୍ଟ ଆଉ ଏତେ ଜାଲିଦାର। ଥରେ ଏ ପ୍ରୋସେସ୍ରେ ଆପଣ ବନାନ୍ତୁ। ମୁଁ ମେଜରମେଣ୍ଟ ସବୁ ମେନସନ୍ କରିଦେବି ଡେସ୍କ୍ରିପସନ୍ରେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଲୋ କରନ୍ତୁ, ଦେଖିବେ ଏଥର ରଜ ବି ଆପଣଙ୍କର ଏମିତି ସଫ୍ଟ ଆଉ ସ୍ପଞ୍ଜି ପୋଡ଼ପିଠା ବନିବ। ରଜରେ ପୋଡ଼ପିଠା ବନେଇଲେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି କିଛି ବି ମୁଁ ପ୍ରୋସେସ୍ ଭୁଲ କରିଛି, ମୋତେ ବି ଜଣେଇବେ। ନେକ୍ସଟ ଆଉ ଥରେ ଯେବେ ପୋଡ଼ପିଠା ବନେଇବି, ସେଥିରେ ମୁଁ ସେଟାକୁ ଧ୍ୟାନ ଦେବି। Thank you. Jay Jagannath.